ରାଜ୍ୟରେ ଆରମ୍ଭ ହୋଇଛି ପର୍ଯ୍ୟଟନ କ୍ଷେତ୍ରରେ ନୁଆଁ ବିପ୍ଳବ। ଓଡ଼ିଶାର7ଟି ଜାଗାରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିମଧ୍ୟରୁ କୋରାପୁଟ ଜିଲ୍ଲାର ପୁଟିସିଲ ଠାରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଏହାଦ୍ୱାରା ଓଡ଼ିଶାର କାଶ୍ମୀର କୁହାଯାଉଥିବା କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟ ଓ ଶୋଭାରାଜିକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ପୁଟସିଲରେ ହୋଇଥିବା ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକମାନଙ୍କ ପାଇଁ ରୁଚିକର ଖାଦ୍ୟ, ରାତ୍ରିକାଳୀନ ରହିବାର ବ୍ୟବସ୍ଥା ଭଳି ସମସ୍ତ ସୁବିଧା କରାଯାଇଛି। ଏଥିସହିତ କୋରାପୁଟ ଜିଲ୍ଲାର କଳା ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଉପଭୋଗ କରିପାରିବେ ପର୍ଯ୍ୟଟକମାନେ। ଏହି ଇକୋ ରିଟ୍ରିଟ୍ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଅର୍ଥନୈତିକ ବିକାଶ ହେବା ସହ ସ୍ଥାନୀୟ ଲୋକମାନେ ବି ରୋଜଗାରକ୍ଷମ ହୋଇପାରିବେ। ଏହା ସହ କୋରାପୁଟ ଜିଲ୍ଲାରେ ଏସ୍ଏଚ୍ଜି ମାନଙ୍କ ଦ୍ୱାରା ନିର୍ମିତ କଫି, ମାଣ୍ଡିଆ, ସୁଆଁ ଭଳି ଶସ୍ୟ ଜାତୀୟ ଖାଦ୍ୟ ପାଇଁ ବ୍ୟବସ୍ଥା କରାଯିବା ସହ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଓ ସ୍ଥାନୀୟ କଳାଗୁଡ଼ିକୁ ବି ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ମୁଖ୍ୟ ଉନ୍ନୟନ ଅଧିକାରୀ। ତେବେ ଏହି ପୁଟସିଲରେ 28ଟି ଟେଣ୍ଟ ରହିଛି, ଯେଉଁଥିରେ ଲକ୍ଜୁରିୟସ୍ ପାଞ୍ଚଟି ଟେଣ୍ଟର ମୂଲ୍ୟ 10,000 ଟଙ୍କା ରହିଥିବା ବେଳେ 23ଟି ସାଧାରଣ ଟେଣ୍ଟର ମୂଲ୍ୟ 7,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ସ୍ଥାନରେ ସୁସ୍ୱାଦୁ ଖାଦ୍ୟର ସୁବିଧା ରହିଥିବା ବେଳେ ମନୋରଞ୍ଜନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।